ଅକ୍ଟୋବରର ଓଡ଼ିଶାର ଟପ୍ 10 ବ୍ରେକିଂ ନ୍ୟୁଜ୍। କଟକରେ ଦୁର୍ଗା ପୂଜା ପରେ ହୋଇଥିବା ଧର୍ମୀୟ ଟଣାଟଣି ଦେଖି ଓଡ଼ିଶା ସରକାର 24 ଘଣ୍ଟିଆ ସୋସିଆଲ ମିଡିଆ ବନ୍ଦ ଘୋଷଣା କରିଛି। ଭୁଲ ଖବର ଓ ଉଡ଼କା ମେସେଜ ରୋଧ ପାଇଁ ଏହି ପଦକ୍ଷେପ ଗ୍ରହଣ କରିଛି। କଟକରେ ସୋସିଆଲ ମିଡିଆ ବନ୍ଦ ସଂଘର୍ଷ ରୋଧ ପାଇଁ ବଡ଼ ପଦକ୍ଷେପ। ଦ୍ୱିତୀୟ ଖବରଟି ହେଉଛି, ଭିଏଚ୍ପିର 12 ଘଣ୍ଟିଆ କଟକ ବନ୍ଦ, ଦୁର୍ଗା ପୂଜା ଘଟଣାରେ ପ୍ରତିବାଦ। ବିଶ୍ୱ ହିନ୍ଦୁ ପରିଷଦ କଟକରେ ଦୁର୍ଗା ପୂଜା ସମୟରେ ହୋଇଥିବା ହିଂସା ପ୍ରତିବାଦରେ 12 ଘଣ୍ଟିଆ ବନ୍ଦ ଆହ୍ୱାନ କରିଛି। ଅନେକ ଅଞ୍ଚଳରେ ବଜାର ବନ୍ଦ ରହିଛି, ପୋଲିସ ମହଲରେ ଚାପ। ତୃତୀୟ ଖବରଟି ହେଉଛି, ଦୁର୍ଗା ଇମର୍ସନ ସମୟରେ ଝଗଡ଼ା, ଲାଠିଚାର୍ଜ ଓ ଆହତ ଅନେକ। କଟକରେ ଦୁର୍ଗା ମୂର୍ତ୍ତି ବିସର୍ଜନ ସମୟରେ ଶବ୍ଦ ପ୍ରସଙ୍ଗ ନେଇ ଦୁଇ ପକ୍ଷରେ ମରାମରି, ପୋଲିସ ଲାଠିଚାର୍ଜ କରିବାକୁ ପଡ଼ିଲା। ଅନେକ ଆହତ ହୋଇଥିବା ସୂଚନା ମିଳିଛି। ଚତୁର୍ଥ ଖବରଟି ହେଉଛି, ଓଡ଼ିଶା ପୋଲିସ ନିଯୁକ୍ତି ଠକେଇ, 114 ଅଭ୍ୟର୍ଥୀ ଓ 3 ମଧ୍ୟସ୍ଥ ଗିରଫ। ଓଡ଼ିଶା ପୋଲିସ ନିଯୁକ୍ତି ପରୀକ୍ଷାରେ ବିଶାଳ ଠକେଇ ଜାଲ ଧରାପଡ଼ିଛି। ଏପର୍ଯ୍ୟନ୍ତ 114 ଅଭ୍ୟର୍ଥୀ ଓ 3 ଏଜେଣ୍ଟ ଗିରଫ ହୋଇଛନ୍ତି। ପୋଲିସ ତଦନ୍ତ ଜୋରଦାର ଚାଲିଛି। ପଞ୍ଚମ ଖବରଟି ହେଉଛି, ଟାଟା ଷ୍ଟିଲ୍ ଉପରେ 2.411 କୋଟି ଦାବି, ସୁକିନ୍ଦା ମାଇନ୍ ଘଟଣା। ଓଡ଼ିଶା ସରକାର ଟାଟା ଷ୍ଟିଲ୍ ଉପରେ ଖଣି ଖରଚ ଓ ରପ୍ତାନୀ ତ୍ରୁଟି ନେଇ 2.411 କୋଟି ଟଙ୍କା ଦାବି କରିଛନ୍ତି। ଏହି ରାଜ୍ୟର ଖଣି ଶାଖାରେ ବଡ଼ ଆର୍ଥିକ ମୁଦ୍ଦା ହୋଇଛି। 6 ନମ୍ବର ଖବରଟି ହେଉଛି, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ବକ୍ତବ୍ୟ, ନୂତନ ଯୁଗ ଶିଳ୍ପ ହେଉଛି ଆମ ଲକ୍ଷ୍ୟ। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି ଯେ ଓଡ଼ିଶାର ଔଦ୍ୟୋଗିକ ଆଧାରକୁ ଟେକ୍ନୋଲୋଜି, ରିନ୍ୟୁଏବଲ୍ ଏନର୍ଜି ଓ ଫାର୍ମା କ୍ଷେତ୍ରକୁ ନେଇ ଆଗେଇ ନିଆଯିବ। ସପ୍ତମ ଖବରଟି ହେଉଛି, ସରକାରଙ୍କ 10 ଲକ୍ଷ ଗ୍ରୀନ୍ ଜୀବିକା ଯୋଜନା ଗ୍ରାମୀଣ ଅର୍ଥନୀତିରେ ନୂଆ ଆଶା। ଓଡ଼ିଶା ସରକାର ନୂତନ ଯୋଜନା ଘୋଷଣା କରିଛି 10 ଲକ୍ଷ ଗ୍ରୀନ୍ ଜୀବିକା ସୃଷ୍ଟି ପାଇଁ, ଯେଉଁଥିରେ ପରିବେଶ ସହିତ ସମ୍ବନ୍ଧିତ କାମକୁ ଆଗେଇ ନିଆଯିବ। ଅଷ୍ଟମ ଖବରଟି ହେଉଛି, ଓଏମ୍ସିର 70 ବର୍ଷ ପାଳନ, ଖଣିଜ ଉନ୍ନୟନରେ ଏକ ନୂଆ ଅଧ୍ୟାୟ। ଓଡ଼ିଶା ମାଇନ୍ସ କର୍ପୋରେସନ ଓଏମ୍ସି ତାହାର 70ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ଏହି ସଂସ୍ଥା ରାଜ୍ୟର ଆର୍ଥିକ ଉନ୍ନୟନରେ ଅଗ୍ରଣୀ ଭୂମିକା ନେଇଛି। ନବମ ଖବରଟି ହେଉଛି, ଲକ୍ଷପତି ଦିଦି ଯୋଜନାରେ ଓଡ଼ିଶାର ଶୀର୍ଷରେ ନୟାଗଡ଼, ଦେଖିଲା ଦେଶକୁ ପଥ। ଓଡ଼ିଶା ରାଷ୍ଟ୍ର ସ୍ତରରେ ଲକ୍ଷପତି ଦିଦି ଯୋଜନାରେ ପ୍ରଥମ ସ୍ଥାନରେ ନୟାଗଡ଼ ଜିଲ୍ଲା। ସର୍ବାଧିକ ମହିଳା ସ୍ୱୟଂ ସହାୟ ସମୂହ ରାଜ୍ୟରେ ଲକ୍ଷପତି ହୋଇଛନ୍ତି। ଦଶମ ଖବରଟି ହେଉଛି, ଓଡ଼ିଶାରେ ନୂତନ ଶିଳ୍ପ ବିସ୍ତାର, ଆସୁଛି ଟେକ୍ନୋ ଓ ସେମିକଣ୍ଡକ୍ଟର ଇନଭେଷ୍ଟମେଣ୍ଟ। ସରକାର ନୂତନ ଇଣ୍ଡଷ୍ଟ୍ରିଆଲ ପଲିସି ଅନୁସାରେ ଟେକ୍ନୋଲୋଜି, ସେମିକଣ୍ଡକ୍ଟର ଏବଂ ରିନ୍ୟୁଏବଲ୍ ଇନଭେଷ୍ଟମେଣ୍ଟ ପାଇଁ ବଡ଼ ଦେଶୀ ବିଦେଶୀ କମ୍ପାନୀକୁ ଆମନ୍ତ୍ରଣ କରିଛନ୍ତି। ଏହି ଥିଲା ୬ ଅକ୍ଟୋବର ୨୦୨୫ର ଓଡ଼ିଶାର ଟପ୍ 10 ଖବର। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ନୂତନ ଖବର ପାଇଁ ଘଣ୍ଟି ଚିହ୍ନ ଦବାନ୍ତୁ। Bureau report, news live.